Welcome Sunita Williams. ଏବେ ସମସ୍ତେ ଏଇ କଥା ହିଁ କହୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରକୁ, କାରଣ ଦୀର୍ଘ 9 ମାସ ପରେ ଏମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ମହାକାଶ କେନ୍ଦ୍ରରୁ ଫେରିଛନ୍ତି। ମହାକାଶରୁ ଫେରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଏକ ବଡ଼ ସଫଳତା ଯେ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଏହାରି ଭିତରେ ଅନ୍ୟ ଦୁଇ କ୍ରୁ ସଦସ୍ୟ ବି ରହିଛନ୍ତି, ଆଲେକ୍ଜାଣ୍ଡର ଏବଂ ନିକ୍ ହେଗ୍। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ ସଫଳ ଅବତରଣ କରିଛି। ଏମାନଙ୍କୁ ହ୍ୟୁଷ୍ଟନକୁ ନିଆଯାଇଛି, ଯେଉଁଠି ଏହି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତେବେ ନାସା ଏହି ମିଶନ ସଫଳ ହୋଇଛି ବୋଲି କହିଛି। ମହାକାଶଚାରୀ ସମସ୍ତେ ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି ବୋଲି କହିଛି ନାସା। କୋଷ୍ଟଗାର୍ଡକୁ ମଧ୍ୟ ନାସା ଧନ୍ୟବାଦ ଦେଇଛି। ତେବେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ଯେତେବେଳେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଦୀର୍ଘ ସମୟ ଧରି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ, ସେଠୁ ଫେରିବା ପରେ କିଛି ତଥ୍ୟ ଉପରେ ନଜର ପକାଇବା ବର୍ତ୍ତମାନ ସମୟରେ ଯେ ସ୍ପେସ୍ କ୍ୟାପସୁଲ ପାଣିରେ ଓହ୍ଲାଇବା ଅଧିକ ସୁରକ୍ଷିତ। କାହିଁକି ସମୁଦ୍ରରେ ହିଁ ସ୍ପେସ୍ କ୍ୟାପସୁଲ ଓହ୍ଲାଇଥାଏ, କାହିଁକି ପାଣିରେ ହିଁ ଲ୍ୟାଣ୍ଡ କରିଥାଏ ଇଏ କ୍ୟାପସୁଲ, ସେ ସଂକ୍ରାନ୍ତରେ ଇଏ ତଥ୍ୟ। ସ୍ଥଳଭାଗ ଅପେକ୍ଷା ପାଣିରେ ସଫ୍ଟ ଲ୍ୟାଣ୍ଡିଂ ହୋଇଥାଏ, କାରଣ ସ୍ଥଳଭାଗରେ ଯଦି ଲ୍ୟାଣ୍ଡ କରାଯାଏ ହୁଏତ ଏଥିରେ କୌଣସି ସମସ୍ୟା ଦେଖାଦେଇପାରେ ବୋଲି କୁହାଯାଏ। ପାଣିରେ ଲ୍ୟାଣ୍ଡିଂ ମହାକାଶଚାରୀମାନଙ୍କ ପାଇଁ ଅଧିକ ସୁରକ୍ଷିତ ବୋଲି କୁହାଯାଇଥାଏ। ସ୍ଥଳଭାଗ ଅପେକ୍ଷା ସମୁଦ୍ରରେ ଲ୍ୟାଣ୍ଡିଂ ବିପଦମୁକ୍ତ, ସେଇଥିପାଇଁ ସମୁଦ୍ର ଲ୍ୟାଣ୍ଡିଂ କରାଯାଇଥାଏ। ସ୍ଥଳଭାଗ ଅପେକ୍ଷା ଇଏ ଅଧିକ ସୁରକ୍ଷିତ। ସମୁଦ୍ରରେ ଲ୍ୟାଣ୍ଡ କଲେ ସ୍ପେସ୍ କ୍ୟାପସୁଲକୁ କୌଣସି କ୍ଷତି ହୋଇନଥାଏ, ଯେଉଁଥିପାଇଁ ସୁରକ୍ଷିତ ଭାବରେ ତା ଭିତରୁ ମହାକାଶଚାରୀମାନଙ୍କୁ ବାହାରକୁ ଅଣାଯାଇପାରେ। ମହାକାଶରୁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ବେଳେ କ୍ୟାପସୁଲର ବେଗ ଅଧିକ ରହିଥାଏ, ତାର ତାପମାତ୍ରା ବଢ଼ିଥାଏ, ମହାକାଶ ଯାନର ବାହ୍ୟ ତାପମାତ୍ରା ବେଶ ଅଧିକ ବଢ଼ିଥାଏ। ଏହାଦ୍ୱାରା ସ୍ପେସ୍ କ୍ୟାପସୁଲର ବାହ୍ୟ ତାପମାତ୍ରା ମାତ୍ରାଧିକ ଭାବରେ ବୃଦ୍ଧି ପାଇଥାଏ। ଫଳରେ ସ୍ପେସ୍ କ୍ରାଫ୍ଟରେ ନିଆଁ ଲାଗିବା ଆଶଙ୍କା ରହିଥାଏ, ଯେଉଁଥିପାଇଁ ପାଣିରେ ବା ସମୁଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇଥାଏ। ପାଣିରେ ଲ୍ୟାଣ୍ଡିଂ ଦ୍ୱାରା ସ୍ପେସ୍ କ୍ରାଫ୍ଟରେ ନିଆଁ ଲାଗିବାର ଆଶଙ୍କା ରହିନଥାଏ, ଯେଉଁଥିପାଇଁ ଏଭଳି ମାଧ୍ୟମକୁ ନିଆଯାଏ। ସ୍ଥଳଭାଗ ଅପେକ୍ଷା ସମୁଦ୍ରରେ ଲ୍ୟାଣ୍ଡିଂ ପାଇଁ ଅଧିକ ସ୍ଥାନ ମଧ୍ୟ ମିଳିଥାଏ, ସୀମା ରହିନଥାଏ, ଯେହେତୁ ସେଠାରେ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ସହଜ ହୁଏ। ଫଳରେ ଆଷ୍ଟ୍ରୋନଟକୁ ଉଦ୍ଧାର କରିବା ବି ସହଜ ହୋଇଥାଏ, ଯେଉଁ ପ୍ରକ୍ରିୟାର ଭିଜୁଆଲ ଆପଣମାନେ ଦେଖିଲେ ଯେ କେମିତି ସ୍ପେସ୍ କ୍ରାଫ୍ଟ ବା କ୍ୟାପସୁଲଟି ଲ୍ୟାଣ୍ଡ କରିଲା, ବୋଟ୍ ତାକୁ ଜାହାଜ ନିକଟକୁ ଆଣିଲା, କ୍ରେନ୍ ସାହାଯ୍ୟରେ ଜାହାଜ ଉପରକୁ ନିଆଗଲା ଏବଂ ତା ଭିତରୁ ମହାକାଶଚାରୀମାନଙ୍କୁ ବାହାର କରାଗଲା। ତ ପାଣିରେ ଲ୍ୟାଣ୍ଡିଂ ପାଇଁ ସ୍ପେସ୍ କ୍ୟାପସୁଲକୁ ସେହିପରି ପ୍ରସ୍ତୁତ କରାଯାଇଥାଏ ଯେ ଯେତେବେଳେ ପ୍ରତ୍ୟାବର୍ତ୍ତନର ସମୟ ଆସିବ, ତାର ଲ୍ୟାଣ୍ଡିଂ ପାଣିରେ ହିଁ ହେବ ବା ସମୁଦ୍ରରେ ହିଁ କରାଯିବ। ଅଧିକ ଆଲୋଚନା କରିବା ଏନେଇ ଆମ ସହିତ ବୈଜ୍ଞାନିକ ଶ୍ରୀଯୁକ୍ତ ଶୁଭଙ୍କର ବେଦାନ୍ତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ଗୋଟେ ବଡ଼ ସଫଳତା ମହାକାଶ ବିଜ୍ଞାନ କ୍ଷେତ୍ରରେ ବୋଲି ଆପଣ ମଧ୍ୟ ଭାବୁଛନ୍ତି କି?
ନିଶ୍ଚିତ ଏଇଟା ଗୋଟେ ସଫଳତା, କାହିଁକି ନା ଆମର ସ୍ପେସ୍ ଏକ୍ସ ର ଏଇଟା, ସ୍ପେସ୍ ଏକ୍ସ ହଉଛି ଗୋଟେ ପ୍ରାଇଭେଟ କମ୍ପାନୀ। ସେମାନେ ନାସା ସହିତ କୋଲାବୋରେସନ କରି ଯୋଉ ଡ୍ରାଗନ ଆମର ସ୍ପେସ୍ କ୍ରାଫ୍ଟଟି ଯାଇଥିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ସକ୍ସେସଫୁଲି ଯାଇ ପହଞ୍ଚିଲା। ଆମର କ୍ରିଉ 10, ଚାରି ଜଣ ନୂଆ ଆଷ୍ଟ୍ରୋନଟ ସେଠି ଯାଇକି ଓହ୍ଲେଇଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ବର୍ତ୍ତମାନ ସେମାନେ ସେଠି ଅଛନ୍ତି ଏବଂ କିଛି ମାସ ପାଇଁ ସେମାନେ ଏକ୍ସପେରିମେଣ୍ଟ କରିବେ। ଏବଂ ଯୋଉ କ୍ରିଉ 9 ଦୁଇ ଜଣ ଆଉ ସୁନିତା ୱିଲିୟମ୍ସ ଆଉ ବୁଚ୍ ୱିଲମୋର, ଯୋଉମାନେ ପାଖାପାଖି 9 ମାସ ସେଠି ଥିଲେ, ଏକ୍ସପେରିମେଣ୍ଟ କରୁଥିଲେ, ସେ ଚାରି ଜଣଙ୍କୁ ନେଇକି ଫେରିଲା ସକ୍ସେସଫୁଲି। ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ଅନୁଭୂତି। କିଛି ନୂଆ କଥା ନୁହେଁ, କାହିଁକିନା ଏମିତି ଅନେକ ଥର ଆଷ୍ଟ୍ରୋନଟ ମାନଙ୍କୁ ଆମେ ଉପରକୁ ନେଇକି ଯାଇଛେ ଏବଂ ପୃଷ୍ଠକୁ ନେଇକି ଆସିଛେ। ତେଣୁ ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଏଇଟା ଗୋଟେ ଭଲ ଅନୁଭୂତି ହେଲା ଏବଂ ଏମାନେ 9 ମାସ
କିନ୍ତୁ ସ୍ପେସ୍ ଖରାପ ହବା ବା ଥ୍ରଷ୍ଟର ସେଥିରେ ଖରାପ ହବା, ଲିଥିୟମ ଲିକ୍ ହବା, ଆଉ ତାପରେ 9 ମାସ ରହିବା ପରେ ଯେତେବେଳେ ମାନେ ଫେରୁଛନ୍ତି, ସେଥିପାଇଁ ଆକୁ ଗୋଟେ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଗୋଟେ ଜିନିଷ କ୍ଲାରିଟି ହେବା ଦରକାର କି They were not stranded, କାହିଁକିନା ବହୁତ ଗୋଟେ ଭୁଲ କଥା ପ୍ରାୟ ଆମେ ଶୁଣିବାକୁ ପାଉଛେ ଯେ ଯେମିତି ସେମାନେ ସେଠି ବାଧ୍ୟ ହେଇକି ରହିଥିଲେ, ସେ କଥା ନୁହେଁ। ସେମାନେ ହଁ ଯାଇଥିଲେ ମାତ୍ର ସପ୍ତାହ ପାଇଁ ଗୋଟେ ଟେଷ୍ଟ ଫ୍ଲାଇଟରେ। ବୋଇଂ ଆମେ ଜାଣିଛେ ଗୋଟେ କମର୍ସିଆଲ ଫ୍ଲାଇଟ୍ ମାନୁଫ୍ୟାକ୍ଚରିଂ କମ୍ପାନୀ, ଯୋଉଟା କି ଆମର ଏ ଯୋଉ କମର୍ସିଆଲ ଫ୍ଲାଇଟ୍ ମାନଙ୍କୁ ବନାଏ, ଆମେ ଯୋଉଥିରେ ଟ୍ରାଭେଲ କରୁଛେ ଗୋଟେ ଜାଗା ଗୋଟେ ଯିବା ଜାଗା ପାଇଁ, ବୋଇଂ ଆଉ ଆମର ଏୟାରବସ୍ ଅଛି ୟୁରୋପର। ସେମିତି ବୋଇଂ କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ସ୍ପେସ୍ କ୍ରାଫ୍ଟ ବନେଇଥିଲା, ଯୋଉଟା ଆମର ହଉଛି ଷ୍ଟାର ଲାଇନର। ଏବଂ ସେଥିରେ ଆକ୍ଚୁଆଲି ମୋରଲେସ୍ ସୁନିତା ୱିଲିୟମ୍ସ ଭଲେଣ୍ଟିୟର କରିଥିଲେ ଯେ ଯିବା ପାଇଁ, କାରଣ ସବୁବେଳେ ଟେଷ୍ଟ ଫ୍ଲାଇଟରେ ଯିବା ଟିକେ ରିସ୍କି। ତଥାପି ବୋଇଂ ଷ୍ଟାର ଲାଇନର ସକ୍ସେସଫୁଲି ସେମାନଙ୍କୁ ନେଇକି ପହଞ୍ଚିଲା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। କିନ୍ତୁ ଅନଫର୍ଚୁନେଟଲି ସେମାନେ ରିଟର୍ନ କଲା ବେଳକୁ ଜଣାପଡ଼ିଲା କି ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ଅଛି ଏବଂ ସେଠୁ ସେଟାକୁ ରିପେୟାର କରିବାକୁ ଚେଷ୍ଟା କରାଗଲା। କିଛି ମାସ ବହୁତ ଏକ୍ସପେରିମେଣ୍ଟ କରାଯାଇଛି। ଫାଇନାଲି ନାସା ସକ୍ସେସଫୁଲ ହେଲାନି ଏବଂ ସେମାନେ ଟିକେ ରିସ୍କ ଫିଲ୍ କଲେ ଏବଂ ସେମାନେ ଡିସାଇଡ୍ କଲେ କି ବୋଇଂ ଷ୍ଟାରଲାଇନର ଖାଲି ଫେରିବ। ସେଥିରେ ସୁନିତା ୱିଲିୟମ୍ସ ଆଉ ବୁଚ୍ ୱିଲମୋର ଆସିଲେନି। କିନ୍ତୁ କଥା ହଉଛି ସେମାନେ ସେ ଯୋଉ 8 ଦିନ ଯା ଯିବାର ଥିଲା କିଛି ଏକ୍ସପେରିମେଣ୍ଟ ପାଇଁ ବା ଟେଷ୍ଟ ପାଇଁ, କିନ୍ତୁ ଫାଇନାଲି ସେମାନେ 9 ମାସ ରହିଲେ। ସେ 9 ମାସରେ ସେମାନେ ପ୍ରାକ୍ଟିକାଲି ସେଠି ବହୁତ ପ୍ରକାର ଏକ୍ସପେରିମେଣ୍ଟ କରୁଥିଲେ। So they were not just waiting କି ଆମକୁ କେତେବେଳେ ରେସ୍କ୍ୟୁ କରାଯିବ। It was not a rescue mission, it was a routine procedure, I would say. ଯଦିଓ ସେମାନଙ୍କର ଟ୍ରିପ୍ ଛୋଟ ଥିଲା, କିନ୍ତୁ ସେମାନେ ଫାଇନାଲି ସେଠି ଏକ୍ସପେରିମେଣ୍ଟ କରୁଥିଲେ ଏବଂ ଖୁସିରେ ଥିଲେ ଏବଂ
ସାର୍, ଯେତେବେଳେ 8 ଦିନ ପାଇଁ, ଯେହେତୁ ଆମେ ସାଧାରଣ ଭାବରେ, ମାନେ ଇଏ ସାଧାରଣ ଲୋକଙ୍କର ମନରେ ଉଙ୍କି ମାରୁଥିବା ପ୍ରଶ୍ନ, ଜଣେ ସାଧାରଣ ମଣିଷ ଭାବରେ ମୋ ମନରେ ମଧ୍ୟ ଇଏ ପ୍ରଶ୍ନ ଆସିଛି, ଯଦି ଆମେ କୌଣସି ବି ସ୍ଥାନକୁ ଯାଉଛେ, ତାର ଗୋଟେ ସମୟ ସୀମା ରହିଥାଏ ଯେ ଆମେ ଗୋଟେ ସପ୍ତାହ ପାଇଁ ଯିବା, 10 ଦିନ, ମାସେ ପାଇଁ ଯିବା କିମ୍ବା ବର୍ଷେ ପାଇଁ ଯିବା, ଆମେ ସେଇ ହିସାବରେ ପ୍ରସ୍ତୁତି କରି ଯାଇଥାଉ। ଜିନିଷପତ୍ରଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ, ପାଣି ପର୍ଯ୍ୟନ୍ତ ସେଇଭଳି ଢଙ୍ଗରେ ପ୍ରସ୍ତୁତି ହୁଏ। କିନ୍ତୁ 8 ଦିନର ପ୍ରସ୍ତୁତି 9 ମାସ ପର୍ଯ୍ୟନ୍ତ ତାକୁ କ୍ୟାରି କରିବା, ଇଏ ଗୋଟେ ଚ୍ୟାଲେଞ୍ଜ ଆଷ୍ଟ୍ରୋନଟ୍ସଙ୍କ ପାଇଁ ବା ମହାକାଶଚାରୀମାନଙ୍କ ପାଇଁ ବି ହୋଇଥାଇପାରେ କି?
ପ୍ରାୟ ଏତେ ଚ୍ୟାଲେଞ୍ଜିଂ ନୁହେଁ। ଆମେ ଯେତେବେଳେ ଯାଉଛେ, ଆମେ ନିଜେ ଆମ ନିଜ ଜିନିଷ ନେଇ ଯାଉଛେ। କିନ୍ତୁ ସେଠି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସେଠି ସବୁବେଳେ ବୈଜ୍ଞାନିକ ମାନେ ରହୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି। ତେଣୁ ତାଙ୍କ ପାଇଁ ସଫିସିଏଣ୍ଟ ମାତ୍ରାରେ ଖାଦ୍ୟ, ପାନୀୟ ବା ଅନ୍ୟ ଯାହା ନିହାତି ଜରୁରୀ ଜିନିଷ ସେଠି ଅଛି ପର୍ଯ୍ୟାପ୍ତ ପରିମାଣରେ। କାହିଁକିନା ଆମେ ଜାଣିଲେ କି ସୁନିତା ୱିଲିୟମ୍ସ ଆଉ ବୁଚ୍ ୱିଲମର କିଛି ମାସ ପୂର୍ବରୁ ସେମାନେ ଖ୍ରୀଷ୍ଟମାସ ମନେଇଥିଲେ ସେଠି। ସେଠି ସେମାନେ ମଝିରେ ମଝିରେ ଭିଡିଓ ପଠଉଥିଲେ। ସେମାନେ ସେଠୁ ଷ୍ଟୁଡେଣ୍ଟ ମାନଙ୍କ ସହିତ ଇଣ୍ଟରାକ୍ସନ କରୁଛନ୍ତି। They were always happy. Obviously ସେ ଏକ୍ସପେରିମେଣ୍ଟଟା ସକ୍ସେସଫୁଲ ହେଲାନି ଯୋଉଟା ବୋଇଂ ଷ୍ଟାର ଲାଇନର, କିନ୍ତୁ it was very well known କି ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ଯିବ, ତାଙ୍କୁ ନେଇକି ଆସିବ, and all the time they were doing experiment, so they were not just sitting and crying there. ତେଣୁ କଥା ହଉଛି କିଛି ଅସୁବିଧା ତାଙ୍କୁ ହେଇନଥିବ ବୋଲି ମୁଁ ଆଶା କରୁଛି। ସେମାନେ ସେ ସୁଯୋଗଟାକୁ, ସାଇଣ୍ଟିଷ୍ଟ ମାନେ ବହୁତ ଡେଡିକେଟେଡ, ସେମାନେ ସେଇଟାକୁ
ସେମାନଙ୍କୁ ସେମିତି ପ୍ରସ୍ତୁତ କରାଯାଇଥାଏ କି ଯେ ଏଭଳି କୌଣସି ପରିସ୍ଥିତି ଆସିଲେ ସାମ୍ନା କରିବାକୁ ପଡ଼ିବ?
ଆଜ୍ଞା, ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ ଏବଂ ସୁନିତା ୱିଲିୟମ୍ସ ପର୍ଟିକୁଲାରଲି ଆପଣ ଦେଖିବେ ତାଙ୍କର ଯଦି ହିଷ୍ଟ୍ରି, ସ୍ପେସ୍ ହିଷ୍ଟ୍ରି, ସିଏ she has almost a record of space walk. ସେମାନେ ଏ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଚାରିପଟେ ଯୋଉ ତା ଦେହରେ ବୁଲିକି କିଛି ଛୋଟ ଛୋଟ ମରାମତି କରିବା, ଆରାଉଣ୍ଡ 60 ଆୱାର୍ସର ତାଙ୍କର ରେକର୍ଡ ଅଛି। ସେ ଆଗରୁ ବି 3 ମାସ 4 ମାସ ଯାଇକି ସ୍ପେସରେ ରହିଛନ୍ତି ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିକି ଏକ୍ସପେରିମେଣ୍ଟ କରିଛନ୍ତି। ତେଣୁ it was not new for her. ଆଉ ପର୍ଟିକୁଲାରଲି ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ସେମାନେ ପର୍ଯ୍ୟାପ୍ତ ପରିମାଣରେ ଟ୍ରେନିଂ ନେଇଥାନ୍ତି ଯେ ଏଇଭଳିଆ ଗୋଟେ ଇନେଭିଟେବଲ କେସ୍ ଯଦି ଆସିଲା, ତାହେଲେ ତାଙ୍କୁ ରହିବାକୁ ପଡିବ ଗୋଟେ କଣ୍ଟିଜେଣ୍ଟ ସିଚୁଏସନରେ। ଏବଂ I think it was all very smooth. କିନ୍ତୁ ଆମ ନିଶ୍ଚିତ ଭାବରେ ଭାରି ଖୁସି, ଆପଣ ବି ଖୁସି, ଆମେ ସମସ୍ତେ ଖୁସି ଯେ ଫାଇନାଲି ସେ ଆସିଲେ ଏବଂ ଗୋଟେ ସକ୍ସେସଫୁଲ ଲ୍ୟାଣ୍ଡିଂ ହେଲା ଯେମିତି ପ୍ଲାନ୍ କରାଯାଇଥିଲା। ତେଣୁ ସେଇଟା ହଉଛି ସବୁଠାରୁ ଗୋଟେ ବଡ କଥା।
ଇଏ ସକ୍ସେସଫୁଲ ଲ୍ୟାଣ୍ଡିଂ, 9 ମାସ ଧରି ଆଇଏସ୍ଏସ୍ରେ ରହିବା ଏବଂ ଏଇ ପୁରା ପ୍ରକ୍ରିୟା ବା ଏମାନଙ୍କ ଅଭିଜ୍ଞତା ପରବର୍ତ୍ତୀ ସମୟରେ ସହାୟକ ହେବ କି କୌଣସି ପରୀକ୍ଷଣ ପାଇଁ, କିମ୍ବା ଯେଉଁ ମହାକାଶଚାରୀମାନେ ଆଇଏସ୍ଏସ୍କୁ ଯିବେ ସେମାନଙ୍କ ପାଇଁ ଏ ଅଭିଜ୍ଞତା ଏମାନଙ୍କର ସହାୟକ ହେବ କି?
ନିଶ୍ଚିତ ସ୍ୱସ୍ତିକା। ଆକ୍ଚୁଆଲି ଯେତେବେଳେ ସେମାନେ 9 ମାସ ରହିଲେ ସେଠି, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କଲେ, ଦୁଇ ତିନିଟି ଜିନିଷ ନିଶ୍ଚିତ ଭାବରେ ଏଥିରୁ ଟେକ୍ ହୋମ୍ ମେସେଜ ହବ। ଯୋଉଟା ହେଲା କି ସେମାନେ ଯୋଉ ଏକ୍ସପେରିମେଣ୍ଟ କଲେ, ସେ ଏକ୍ସପେରିମେଣ୍ଟର ଡେଟା ଆସିବ, ସେ ତାଙ୍କର ନିଜର ଏକ୍ସପିରିଏନ୍ସକୁ ସେମାନେ ସେୟାର କରିବେ ଫ୍ୟୁଚର ଆଷ୍ଟ୍ରୋନଟ ମାନଙ୍କ ସହିତ। ଦ୍ୱିତୀୟ ହେଲା ତାଙ୍କର ଯୋଉ ବାୟୋଲୋଜିକାଲ ଚେଞ୍ଜେସ୍ ହେଇଛି ସେଠି, ନିଶ୍ଚିତ ଭାବରେ ଟିକେ ଚ୍ୟାଲେଞ୍ଜିଂ ସ୍ପେସରେ ରହିବା, କାହିଁକିନା ଆମେ ଏଠି ରହିବା ଆଉ ସ୍ପେସରେ ରହିବା ଭିତରେ ଯାହା କୁହନ୍ତି ଆକାଶ ପାତାଳ ଫରକ, କାରଣ ସେମାନେ ଆକାଶରେ ରହନ୍ତି। ତେଣୁ ସେଇ ଯୋଉ ତାଙ୍କ ନିଜ ପର୍ସନାଲ ଏକ୍ସପିରିଏନ୍ସ, ବଡି ଚେଞ୍ଜେସ୍, ସେମାନେ ବି ସେଇଟାକୁ ସେୟାର କରିବେ ଅନ୍ୟମାନଙ୍କ ସହିତ। ଏବଂ ଏଥିରେ ଆମେ ଗୋଟେ ବଡ କଥା ଆକ୍ଚୁଆଲି ସ୍ପେସ୍ ଏଜେନ୍ସି ମାନେ ଶିଖିଲେ କି ଏଇଭଳିଆ ଗୋଟେ କଣ୍ଟିଜେଣ୍ଟ ସିଚୁଏସନ ଯେତେବେଳେ କି ଆମର ଗୋଟେ ଏକ୍ସପେରିମେଣ୍ଟ ଫେଲ୍ ମାରିଲା, ଯୋଉଟା କି ବୋଇଂ ଷ୍ଟାରଲାଇନର, ତା ଯୋଉ ଲିକ୍ ହେଲା, ସେମାନେ ଆସିପାରିଲେନି, ସେଇ କେସରେ ଆମେ ଇମିଡିଏଟଲି ପ୍ଲାନ୍ ବି କଣ ରଖିଛେ। ସୋ ଯାହା ଆମେ ଏଥିରୁ ଜାଣିଲେ ଯେ ଇମିଡିଏଟ ପ୍ଲାନ୍ ବି ନଥିଲା, କିଛି ସମୟ ଲାଗିଲା ଆମକୁ ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ପଠେଇ ତାଙ୍କୁ ଆଣିବା ପାଇଁ। ମେ ବି ଫ୍ୟୁଚରରେ ସ୍ପେସ୍ ଏଜେନ୍ସି ମାନେ ଏଇଟା ଗୋଟେ ସିରିୟସଲି ନୋଟ୍ କରୁଥିବେ କି ଯଦି ଆମେ ଇମିଡିଏଟଲି ତାଙ୍କୁ ଆଣିବାକୁ ଚାହୁଁଛେ, ତାହେଲେ ଆମେ କଣ କରିପାରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ଫ୍ୟୁଚର ସାଇନ୍ସକୁ କଣ୍ଟ୍ରିବ୍ୟୁଟ କରିବ ଏବଂ ଆମେ ଏଥିରୁ ବହୁତ କିଛି ଶିଖିପାରିବା।
ସାର୍, ପ୍ରଥମେ ଯଦି ଆମେ ଦେଖିବା, 14 ତାରିଖର ମିଶନକୁ ନେଇକି କିଛି ସମସ୍ୟା ହେଲା ବୋଲି କୁହାଗଲା, ତାକୁ ସାମାନ୍ୟ ଘୁଞ୍ଚାଇ ଦିଆଗଲା। ପରବର୍ତ୍ତୀ ସମୟରେ ଇଏ ସଫଳତାର ସହିତ କ୍ୟାପସୁଲରେ ମାନେ ଫେରି ଆସିଲେ। ସେ ବିଳମ୍ବ ସାର୍ କାହିଁକି ହେଉଥିଲା?
ଦେଖନ୍ତୁ, ଏଇ ଯୋଉ ସ୍ପେସ୍ ମିଶନରେ ଆପଣ 0.0001% ବି ଆପଣ ରିସ୍କ ନେଇପାରିବେ। ତେଣୁ ଯେତେବେଳେ ସେମାନେ ଲଞ୍ଚିଂ କଲେ, ସେଥିରେ କିଛି ସାମାନ୍ୟ ତ୍ରୁଟି ସେମାନେ ଡିଟେକ୍ଟ କଲେ। ତେଣୁ obviously they wanted to rectify it and they rectified. ଦିନେ, 2 ଦିନ, 3 ଦିନ ଘୁଞ୍ଚିଲେ କିଛି ବିଶେଷ ଫରକ ନାହିଁ। ଯଦି ଫାଇନାଲି ଦେଖନ୍ତୁ, ପହଞ୍ଚି ତ ଯିବେ ସ୍ପେସରେ, କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ କରିବେ, ସେଇ ସମୟରେ ଯେହେତୁ ସେମାନେ ପାରାଚୁଟରେ ଲ୍ୟାଣ୍ଡିଂ କରୁଛନ୍ତି, ସେ ସମୁଦ୍ର ଉପରର ପାଣିପାଗ କେମିତି ଅଛି, so weather conditions actually are very important. ତେଣୁ ଏସବୁ ଜିନିଷକୁ ଆଖିରେ ରଖିକି ସ୍ପେସ୍ କ୍ରାଫ୍ଟ ପଠା ହେଇଥିଲା ବା ସ୍ପେସ୍ କ୍ରାଫ୍ଟକୁ ଫାଇନାଲି ଅଣାଗଲା। କିନ୍ତୁ ୱେଦର ୱାଜ ଭେରି ଫ୍ରେଣ୍ଡଲି, ଯାହାଫଳରେ ସେମାନେ ୱାନ୍ସ ଦେ ସେଣ୍ଟ ଇଟ୍, ତାପରେ ସେମାନେ ଆଉ କୋଉଠି କିଛି ଡିଲେ ହେଇନି। It was indeed little bit before than plan. ତେଣୁ ଫାଇନାଲି ଆମେ ଯେମିତି ଆଶା କରୁଥିଲେ, ନାସା ସକ୍ସେସଫୁଲି ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିଛି।
ସାର୍, ଅବତରଣର ଶେଷ 45 ମିନିଟ୍ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
ହଁ, ଦେଖନ୍ତୁ, ଆମେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କଥା ଯଦି ଭାବିବା, ସେଇଟା ପୃଥିବୀ ପୃଷ୍ଠରୁ ପାଖାପାଖି 400 କିଲୋମିଟର ଉପରେ ଅଛି। ଆପଣ ଯଦି ଚନ୍ଦ୍ର ବା ଅନ୍ୟ ଗ୍ରହ ଉପଗ୍ରହ କଥା ଚିନ୍ତା କରିବେ, ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଆମଠାରୁ ବେଶୀ ଦୂରରେ ନାହିଁ। କିନ୍ତୁ ସେଠି ସେଇଟା ଗୋଟେ ଅର୍ବିଟରେ ଘୁରି ଚାଲୁଛି। ତେଣୁ ପ୍ରତିଦିନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପୃଥିବୀର କେତେ ଥର ଚକର ମାରୁଛି। ତେଣୁ ଯୋଉମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭିତରେ ରୁହନ୍ତି, ସେମାନେ ଦିନକୁ କେତେ ଥର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖନ୍ତି। ତେଣୁ ସେଇ ଅର୍ବିଟରୁ ଯେତେବେଳେ ଆମେ ତାଙ୍କୁ ଖସେଇ ଆଣିବା ପୃଥିବୀ ପୃଷ୍ଠକୁ, ସେମାନେ ସିଧା ଆସିବେନି। ଯେମିତି ଗୋଟେ ଏରୋପ୍ଲେନ ଆମର ଟେକ୍ ଅଫ୍ କରୁଛି, ଲ୍ୟାଣ୍ଡିଂ କରୁଛି, ଗୋଟେ ସ୍ପେସ୍ କ୍ରାଫ୍ଟ ସେଇଭଳିଆ ପ୍ରୋସିଡିଓରରେ ଆକ୍ଚୁଆଲି ଉପରକୁ ଯାଉନି ବା ତଳକୁ ଖସୁନି। ତେଣୁ ସେ ଯୋଉ ଅର୍ବିଟରେ ଯେତେବେଳେ ବୁଲୁଛି, ଫାଇନାଲି ସେଇ ଡିଅର୍ବିଟିଂ ପ୍ରୋସିଡିଓର ଯୋଉଟା ହୁଏ, ସେମାନେ ଗୋଟେ ହାଇ ଏନର୍ଜି ପ୍ରୋପେଲାଣ୍ଟ କରି ସେମାନେ ସେ ଡିଅର୍ବିଟରୁ ଖସନ୍ତି ପୃଥିବୀ ପୃଷ୍ଠକୁ, କାହିଁକିନା ଆପଣ ମାଧ୍ୟାକର୍ଷଣ ଶକ୍ତିକୁ ଏଗେନଷ୍ଟ ଯାଇକି ଆପଣଙ୍କୁ ଆସିବାକୁ ପଡିବ। ତେଣୁ ଆସିଲା ବେଳକୁ ଆପଣ ଏନର୍ଜି ରିଡ୍ୟୁସ କରିକି ଆପଣ ସ୍ପିଡଟାକୁ ବି କମେଇବାର ଅଛି, କାହିଁକିନା ଆପଣ କେତେ ଥାଉଜେଣ୍ଡ କିଲୋମିଟର୍ସ ପର ଆୱାର ସ୍ପିଡରେ ଆସୁଛନ୍ତି। ତେଣୁ ସେଇ ସ୍ପିଡରେ ଯଦି ଆପଣ ଆସିବେ, ତେଣୁ ଗୋଟେ କ୍ରାସ୍ ଲ୍ୟାଣ୍ଡିଂ ହେବ। ତେଣୁ ଆପଣଙ୍କର ସ୍ପିଡକୁ ବି କମେଇବାର ଅଛି, ଆପଣଙ୍କୁ ସେଇ ଯୋଉ ଡିଅର୍ବିଟିଂ ମାନୁଭର୍ସ କରିବାର ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ପୃଥିବୀର ବାୟୁମଣ୍ଡଳ ଭିତରକୁ ପଶିବେ, ସେଇ ସମୟରେ ଯୋଉ ହାଇ ସ୍ପିଡ ଯୋଗୁଁ ଫ୍ରିକ୍ସନାଲ ହିଟ୍ ବହୁତ ପ୍ରଡ୍ୟୁସ ହେବ। ତେଣୁ ଆପଣଙ୍କର temperature outside the spacecraft would be immense, actually more than 1000 degrees, 1000 to 2000 degree centigrade. ତେଣୁ ସେଥିରେ କିଛି ପ୍ରୋବ୍ଲେମ ହବ। ଆମେ ଯଦି ମନେ କରୁଥିବା କଳ୍ପନା ଚାୱଲା ଯୋଉ ଆକ୍ସିଡେଣ୍ଟ ହେଇଥିଲା, କାରଣ ଏଇ ଟେମ୍ପରେଚର ଯୋଗୁଁ ହିଁ ଗୋଟେ ଛୋଟ ପାର୍ଟ ଭାଙ୍ଗିଲା ଏବଂ ଫାଇନାଲି ସେ ସ୍ପେସ୍ କ୍ରାଫ୍ଟଟା ବି ପୁରା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରୟ ହେଇଯାଇଛି। ତେଣୁ ସେଇଭଳିଆ କାଟାଷ୍ଟ୍ରୋଫି ନ ହଉ, ସେଥିପାଇଁ ସେମାନେ ବହୁତ କେୟାର ନିଆଯାଇଛି ଏବଂ ସ୍ପେସ୍ କ୍ରାଫ୍ଟର ଆଉଟର ବଡିରେ ସ୍ପେଶାଲ ମ୍ୟାଟେରିଆଲ୍ସ ଦିଆଯାଇଛି, ଯୋଉଟା କି ସେଭରାଲ ଥାଉଜେଣ୍ଡ ଡିଗ୍ରୀ ସେଣ୍ଟିଗ୍ରେଡକୁ ସଷ୍ଟେନ କରିପାରିବ। ଏବଂ ଫାଇନାଲି ଯେତେବେଳେ ସେମାନେ ସମୁଦ୍ରରେ ଲ୍ୟାଣ୍ଡିଂ କରିବେ, ତାଙ୍କର ସ୍ପିଡ ବହୁତ କମ ହବା ଦରକାର। ସେଥିପାଇଁ ଏ ଯୋଉ ପାରାଚୁଟକୁ ଆମେ ଦେଖୁଥିଲେ, ଚାରିଟି ପାରାଚୁଟ, ସେ ସ୍ପିଡଟାକୁ ବହୁତ କମେଇ ହାଲକାରେ ସେଇଟା ଯାଇକି ପାଣିରେ ଲ୍ୟାଣ୍ଡିଂ କରେ। ଆପଣ ଯେମିତି ଏବେ କହୁଥିଲେ ଯେ କାହିଁକି ସର୍ଫେସରେ ଲ୍ୟାଣ୍ଡିଂ କରୁନି, କାହିଁକିନା ତାର ଚକ ନାହିଁ। ଆମର ଏରୋପ୍ଲେନଟା ଆସିଲା ବେଳକୁ, ଲ୍ୟାଣ୍ଡିଂ କଲା ବେଳକୁ ସ୍ପିଡ ଧୀରେ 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 କମୁଛି। ଏଥିରେ ଚକ ନାହିଁ, ଏଇଟା ସିଧା ଆସି ପଡିବ। ତେଣୁ ଯଦି ହାଇ ସ୍ପିଡରେ ପଡିବ, ତେଣୁ ଡେଫିନେଟଲି କ୍ରାସ୍ ଲ୍ୟାଣ୍ଡିଂ ହବ ଏବଂ ଆମେ ଆଷ୍ଟ୍ରୋନଟ ମାନଙ୍କର ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ପାଣିରେ ଧୀରେ ଧୀରେ ଆସିକି ଖସେ। ତେଣୁ ସେ ଯୋଉ last 45 minutes is very crucial actually.
ପାଣିରେ ଲ୍ୟାଣ୍ଡିଂ କରିଲେ ସାର୍ ସେଭଳି ବିପଦ ନଥାଏ, ଏହା କ'ଣ ଶତ ପ୍ରତିଶତ ସଠିକ ନା କୌଣସି ଆଶଙ୍କା ଏ ଭିତରେ ବି ଥାଏ?
ନାଇଁ, ପାଣିରେ ବି ନିଶ୍ଚିତ ଭାବରେ ରିସ୍କ ଅଛି, ଯଦିଓ କ୍ୟାପସୁଲକୁ ଏମିତି ବନାଯାଇଛି ଯେ ଯେମିତି ସେ ଆକାଶରେ ଉଡୁଛି, ପାଣିରେ ବି ଭାସିବ। ଏବଂ ଯୋଉ ଲ୍ୟାଣ୍ଡିଂ ସ୍ପଟଟି ମଧ୍ୟ ମୋରଲେସ୍ ପ୍ରି ଡିଟରମାଇନ୍ ଥାଏ ଯେ ଆମେ ଏକ୍ଜାକ୍ଟଲି ସମୁଦ୍ର ଦେଖିବା କେତେ ବଡ, ତା ଭିତରେ ଆମେ କୋଉ ଜାଗାରେ ସେ ଛୋଟ କ୍ୟାପସୁଲଟି ଲ୍ୟାଣ୍ଡ କରିବ ଏବଂ ତାକୁ ଇମିଡିଏଟଲି କେମିତି ଆମେ ଉଠେଇକି ଆଣିବା। ତେଣୁ ସିପ୍ ମାନେ ତା ପାଖରେ ଅଲରେଡି ଥାଆନ୍ତି। ତେଣୁ ଯଦି କୌଣସି କାରଣବଶତଃ, ଯୋଉଟା କି ପ୍ରାୟ ହୁଏନି, ହବାର ଚାନ୍ସ ବହୁତ ବହୁତ କମ, କିନ୍ତୁ କ୍ୟାପସୁଲଟା ଯଦି ଠିକ ଜାଗାରେ ଯୋଉଠି ଆମେ ପ୍ଲାନ୍ କରିଥିଲେ ସେଠି ଲ୍ୟାଣ୍ଡିଂ ନ କରି ତାଠାରୁ ବହୁତ ଦୂରରେ ଲ୍ୟାଣ୍ଡିଂ କଲା, ତେଣୁ ତା ପାଖରେ ପହଞ୍ଚିଲା ବେଳକୁ ହୁଏତ ସମୟ ଲାଗିପାରେ। କିନ୍ତୁ ଆପଣ ଯଦି ଦେଖିବେ, ସେସବୁର ପ୍ରାୟ ପ୍ରଶ୍ନ ଉଠୁନି, କାହିଁକିନା ଏଟା ବହୁତ ହାଇ ପ୍ରିସିଜନ ଲ୍ୟାଣ୍ଡିଂ ହଉଛି, ପର୍ଟିକୁଲାର ପଏଣ୍ଟରେ ହିଁ ଲ୍ୟାଣ୍ଡିଂ ହଉଛି। ନାସା ବହୁତ ଏକ୍ସପିରିଏନ୍ସ ଅଛି। ଇଭିନ୍ ଆମର ଭାରତର ଇସ୍ରୋ ଏଇ ବର୍ଷ ଏଇ ଯୋଉ ଗଗନାୟନ ପାଇଁ ଆମେ ମଧ୍ୟ କିଛି ଟେଷ୍ଟ ମିଶନ ଏବେ ଆମେ ଟେଷ୍ଟ କରୁଛେ ଏବଂ ତା ଭିତରେ ଏଇ ଯୋଉ ସଫ୍ଟ ଲ୍ୟାଣ୍ଡିଂ ସମୁଦ୍ରରେ ମଧ୍ୟ କରିଥିଲେ ଏବଂ ହାଇ ପ୍ରିସିଜନ ଲ୍ୟାଣ୍ଡିଂ ହେଇଥିଲା। ତେଣୁ ଏଥିରେ ବିଶେଷ କିଛି ବିପଦ ନାହିଁ ବୋଲି ମୁଁ କହିବି।
ଓକେ ସାର୍, ଆପଣ ଯେତେବେଳେ ସେ ଭିଡ଼ିଓ ଦେଖିଲେ, ଯେତେବେଳେ କ୍ୟାପସୁଲକୁ ଜାହାଜକୁ ଅଣାଗଲା ଏବଂ ତାର ଦୁଆର ଖୋଲାଗଲା, ପ୍ରଥମେ ଭିଡ଼ିଓ ଫଟୋ ଉତ୍ତୋଳନ କରାଗଲା ଆଉ ସେତେବେଳେ ସମସ୍ତଙ୍କୁ ହାତ ହଲେଇ ଥମ୍ସଅପ୍ ଦେଖାଇ ଅଭିବାଦନ ଜଣାଉଥିଲେ ମହାକାଶଚାରୀମାନେ ଆଉ ବିଶେଷ କରି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର, ସେତେବେଳେ ଆପଣ ଜଣେ ମହାକାଶ ବିଜ୍ଞାନୀ ଭାବରେ କ'ଣ ଅନୁଭବ କରୁଥିଲେ?
ଦେଖନ୍ତୁ, ସାଧାରଣ ମଣିଷ ଆମେ ସମସ୍ତେ ଖୁସି ହବା ଯେତେବେଳେ ସେମାନେ ଫେରିଲେ। ବାଇ ଦ we, ମୁଁ ମହାକାଶ ବିଜ୍ଞାନୀ ନୁହେଁ, ମୁଁ ସାଇଣ୍ଟିଷ୍ଟ, ମୁଁ ସଲିଡ ଷ୍ଟେଟ୍ ଫିଜିକ୍ସରେ କାମ କରେ, ନାନୋ ଟେକ୍ନୋଲୋଜିରେ। ତେଣୁ କିନ୍ତୁ ସେଇଟା ଅଲଗା କଥା। ସମସ୍ତେ, ଆପଣ ଯେମିତି ଖୁସି ମୁଁ ବି ଖୁସି, କାହିଁକିନା ଫାଇନାଲି ସେମାନେ 9 ମାସ ପରେ ଫେରିଲେ। ଏବଂ ଆପଣ ସୁନିତା ୱିଲିୟମ୍ସଙ୍କର ଯଦି ଦେଖିବେ ଗତ 9 ମାସର ଛୋଟ ଛୋଟ ଭିଡିଓ କ୍ଲିପ୍, ସେ କେବେ ବି ମୋରାଲି ଡାଉନ ହେଇନାହାନ୍ତି, ସବୁବେଳେ ମୋରାଲି ବହୁତ ଷ୍ଟ୍ରଙ୍ଗ। ଏବଂ ସେ ହାଇ ମୋରାଲ ରଖି ସେ ଉପରକୁ ସେଠି ଯାଇକି ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଆସିଛନ୍ତି ଏବଂ ଫାଇନାଲି ଲ୍ୟାଣ୍ଡିଂ ପରେ ସେ ମୋରାଲି ଷ୍ଟ୍ରଙ୍ଗ ଅଛନ୍ତି। That is very important. Obviously ତାଙ୍କର ଫିଜିକାଲ ଚ୍ୟାଲେଞ୍ଜେସ୍ କିଛି ଥିବ, ଯୋଉଟା କି ଏବେ ମେଡିକାଲ ଟେଷ୍ଟରେ ଜଣା ପଡିବ ଏବଂ ତାଙ୍କୁ କିଛି ସମୟ ଲାଗିବ ମେଡିକାଲି ଫିଟ୍ ହବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ସେ ଖୁସି ଏବଂ ସମସ୍ତେ ଖୁସି, ତାଙ୍କ ଫ୍ୟାମିଲି ଖୁସି। ତେଣୁ ଏଇଟା ଗୋଟେ ବହୁତ ଖୁସିର ଖବର ଯେ ସେ ସୁସ୍ଥ ଭାବରେ ଏବଂ ଭଲରେ ଫେରି ପାରିଛନ୍ତି।
ସାର୍, ଯେତେବେଳେ ଦୀର୍ଘ ସମୟ ଧରି ସ୍ପେସ୍ ଷ୍ଟେସନରେ ରହିବାକୁ ପଡ଼େ କିମ୍ବା ଏଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ, ମହାକାଶଚାରୀମାନେ ନିଜ ମାନସିକ ସ୍ଥିତିକୁ କେମିତି ଠିକ୍ ରଖନ୍ତି, କ'ଣ କରନ୍ତି? କାରଣ ଚାପ ତ ଅନେକ ସମୟରେ ଅନୁଭବ ହେଉଥାଇପାରେ।
ନିଶ୍ଚିତ। ସେଥିପାଇଁ ଦେଖନ୍ତୁ, ମହାକାଶଚାରୀ ମାନଙ୍କର ଯୋଉ ସିଲେକ୍ସନ ପ୍ରୋସିଜିଅରଟା ବହୁତ ଟଫ୍। ତେଣୁ ସେମାନଙ୍କର ବହୁତ ଲୋକ ଇଚ୍ଛା କରନ୍ତି ଆମେ ସ୍ପେସକୁ ଯିବା ପାଇଁ, କିନ୍ତୁ ବହୁତ କମ ଲୋକଙ୍କୁ ସେ ସୁଯୋଗ ମିଳେ। ତେଣୁ ତାଙ୍କର ସିଲେକ୍ସନ ପ୍ରୋସିଜିଅରରେ ହିଁ ଆପଣଙ୍କୁ ମେଣ୍ଟାଲ ଆବିଲିଟିକୁ ପ୍ରୁଭ୍ କରିବାକୁ ପଡିବ ଏବଂ ଫିଜିକାଲ ଆବିଲିଟିକୁ ଡେଫିନେଟଲି ଇମ୍ପ୍ରୁଭ କରିବାକୁ ପଡିବ। ଏବଂ ତାଙ୍କର ଫାଇନାଲି ସିଲେକ୍ସନ ହେଲା ପରେ ତାଙ୍କର ଯୋଉ ଗୋଟେ ରିଗରସ୍ ଟ୍ରେନିଂ ପ୍ରୋସିଜିଅର ରହିଛି, ସେଥିରେ ତାଙ୍କୁ ଏଇ ଟ୍ରେନିଂ ଦିଆଯାଏ ଯେ ସେମାନେ କେମିତି ମାସ ମାସ ଧରି ପରିବାରକୁ ଛାଡି ଗୋଟେ ଛୋଟ ଏନକ୍ଲୋଜର ଭିତରେ ରହିଲେ। ଆମେ ଯଦି ଗୋଟେ ଘର ଭିତରେ ଗୋଟେ ଦିନ ରହୁଛେ, ଆମେ ବ୍ୟସ୍ତ ହେଇଯାଉଛେ, ଆମେ ଟିକେ ବାହାରକୁ ବୁଲି ଆସିବା, ପାର୍କକୁ ଯିବା, ଟିକେ ସପିଂ ମଲକୁ ଯିବା, କିନ୍ତୁ ସେଠି ତ ସେ ସୁଯୋଗ ନାହିଁ। କିନ୍ତୁ ସେମାନେ ସେଇ ଭାବରେ ମେଣ୍ଟାଲି ପ୍ରିପେୟାର ହେଇକି ଯାଆନ୍ତି ଯେ ଆମକୁ ଏଇ ଛୋଟ ଜାଗା ଭିତରେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବାକୁ ଅଛି।
ଏଇ ପରିସ୍ଥିତି ଦେଇ ଯିବାକୁ ପଡ଼ିବ ଆମକୁ, ୟା ଭିତରେ ରହିବାକୁ ପଡ଼ିବ। ଏଥିପାଇଁ ସେମାନେ ପୂର୍ବରୁ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇ ରହିଥାନ୍ତି। ସାର୍, ପରବର୍ତ୍ତୀ ସମୟରେ ଯୋଡ଼ି ହେବୁ ଏବଂ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାକୁ ନେଇ ଆମେ ଆଲୋଚନା ବି କରିବା। ଧନ୍ୟବାଦ ସାର୍।